ପଥ ଏକ ସାହିତ୍ୟ ପତ୍ରିକା, ତାର ଆଜି 151ତମ ଜୟନ୍ତୀ ପାଳନ ଆଜି ହେଉଥିଲା। ଆଜିର ଉତ୍ସବରେ ମୁଖ୍ୟତଃ ଶରତ ବାବୁ, ବିଖ୍ୟାତ ଡାକ୍ତର, ଯିଏ ସମାଜ ସେବା, ରୋଗୀ ସେବା, ରାଜନୀତିକ କାର୍ଯ୍ୟକ୍ରମରେ ଯେ ଆନନ୍ଦ ପାଉଥିଲେ, ତାଙ୍କର ପ୍ରତିଭାକୁ, ତାଙ୍କ ପ୍ରତିବଦ୍ଧତାକୁ ଆଜି ସମ୍ମାନ ଦିଆଯାଇଛି। ସେଇ ଉଦ୍ଦେଶ୍ୟରେ ଆଜିର ଉତ୍ସବଟିକୁ ଆୟୋଜନ କରାଯାଇଥିଲା। ଅତିଥି ଭାବରେ ବହୁ ବିଜ୍ଞ ମାନ୍ୟ ବ୍ୟକ୍ତି ସବୁ ଆସିଥିଲେ। ଆଜି ସାହିତ୍ୟ କାର୍ଯ୍ୟକ୍ରମ ଭିତରେ
ମୋର ଦୁଃଖ, ଦୁର୍ଦ୍ଦଶା, ପରିଶ୍ରମ, ମାନେ କେଉଁଠୁ ଆସିକି କେଉଁଠି ପହଞ୍ଚିଲି, କ'ଣ କ'ଣ ଭୋଗ କଲି, ସେଇ ସବୁ ବିଷୟରେ ମୁଁ ତାକୁ ନେରେଟ୍ କରିଛି। ମୁଁ ଜଣେ ସକ୍ସେସଫୁଲ୍ ଡାକ୍ତର। ମୁଁ ଅର୍ଥୋପେଡ଼ିକ୍ସ ହିସାବରେ ସବୁଠି ନାଁ କରିକି ଆସି କ୍ୟାପିଟାଲ ହସ୍ପିଟାଲରେ 16 ବର୍ଷ ରହିଛି ଏବଂ କ୍ୟାପିଟାଲ ହସ୍ପିଟାଲରେ କେତେ IAS, କେତେ MLA, ମନ୍ତ୍ରୀ ମୋ ପାଖରେ ଟ୍ରିଟମେଣ୍ଟ ହେଇଛନ୍ତି, ତାର ଠିକଣା ନାହିଁ। ମୁଁ 2004ରେ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ପରେ ଜବରଦସ୍ତ ମୋତେ ପଲିଟିକାଲ ଲୋକ କରେଇକି ନେଲେ ଜାଣିପାରିଲି। ତା ପୂର୍ବରୁ ମୁଁ ଯେତେବେଳେ ଆଚାର୍ଯ୍ୟ ହରିହର, ଅଧ୍ୟକ୍ଷ ସାମସିଂହ, ଜୟ ମହାନ୍ତି, ଏଇସବୁ ନେତାମାନଙ୍କ ସଂସ୍ପର୍ଶ ଆସିଥିଲି, ସେତେବେଳେ ସେମାନେ କେବଳ ଲୋକମାନଙ୍କ ପାଇଁ କାମ କରୁଥିଲେ। ଆଉ ସେଇ ସଂସ୍ପର୍ଶରେ ଥାଇକିରି ଜାନିକି ଯେତେବେଳେ ଭିଡ଼ି ହେଲେ, ମୋର ଗୋଟେ ମାନସିକ ସିଆଡ଼ୁ ଟିକେ ଟିକେ ଟଚ୍ ଥିଲା, ଇଆଡ଼କୁ ଆସିଗଲି। ଆସିକି ତ ଯାହା ଯାହା ଭୋଗିଲି ସବୁ ସେଇଥିରେ ଲେଖିଛି ଆଉ।
ସାର୍, ଆପଣ ରାଜନୀତିରେ ବହୁତ ଦିନ ମଧ୍ୟ ଥିଲେ, ରାଜନୀତି କରିଛନ୍ତି ଏବଂ
ମୁଁ ରାଜନୀତି, ମୋତେ ଜାନିକି ବାବୁ ଆଣିଲେ ରାଜନୀତି କରିବାକୁ। ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଲି, ଚାକିରି 4 ବର୍ଷ ଛାଡ଼ିକି ରହିଲି। କିନ୍ତୁ ଦୁଇ ଜଣଙ୍କ କଥାରେ ସେ ମୋତେ ଲାଷ୍ଟ ପଏଣ୍ଟରେ ବିଟ୍ରେ କଲେ। ମୋତେ ପ୍ରତି ପଞ୍ଚାୟତ ନେଇକି ମିଟିଂ କରାଇଥିଲେ। ମୋତେ ସେ ନଗଲେ, ମୋ ଖୋର୍ଦ୍ଧା ଯିବେ ମାନେ ଶରତ ମିଶ୍ର ନହେଲେ ଯିବିନି। ତାଙ୍କର ମୋର ଏକାଠି 10-15 ଥର ଗୋଟେ ଟେବୁଲ୍ ଉପରେ ଖାଇଥିଲି। ଏତେ କ୍ଲୋଜ୍ ଥିଲି ମୁଁ। ଇଭିନ୍ ସୌମ୍ୟ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକଙ୍କର କାମ ଯଦି ପଡ଼ିବ, ମୋତେ କହିବେ, ଟିକେ ଜାନିକି ବାବୁଙ୍କୁ କୁହ। ସେ ବେଳ ଗଲା। ସେ ତାପରେ ମୋତେ ପ୍ୟାରିବାବୁ ଜବରଦସ୍ତି ନେଇକି ବିଜେଡ଼ିରେ ମିଶାଇଲେ। ସେଠି ମୁଁ ଡକ୍ଟର ସେଲ୍ ଚେୟାରମ୍ୟାନ୍ ଥିଲି କଂଗ୍ରେସରେ। ଖୋର୍ଦ୍ଧା କଂଗ୍ରେସର ଥିଲି ଆଡ଼ଭାଇଜର, ସ୍ପିନିଂ ମିଲର ଥିଲି ଡାଇରେକ୍ଟର। ତାପରେ ଯେତେବେଳେ ବିଜେଡ଼ିକି ଆସିଲି, ମୁଁ OSIC chairman ଥିଲି, ମୁଁ ଷ୍ଟେଟ୍ ପ୍ଲାନିଂ କମିଶନ ମେମ୍ବର ଥିଲି। କିନ୍ତୁ ମୋତେ ଟିକେଟ୍ ଦିଆହେଲା ଉତ୍ତର ଭୁବନେଶ୍ୱରରୁ। ରାତି 11ଟା ବେଳକୁ ଟିକେଟ୍ କଟିଗଲା। କାଲି ସକାଳେ ନମିନେସନ୍ କରିବି, ଆଜି ରାତିରେ ଟିକେଟ୍ କଟିଗଲା।
ଆପଣ ପୁସ୍ତକ ଚଲାପଥ ପୁସ୍ତକ ଉନ୍ମୋଚନ ହେଲା। ଚଲାପଥ ପୁସ୍ତକ ଯେଉଁ ଆପଣ ଉନ୍ମୋଚନ କରାହେଲା, ସେ ଚଲାପଥ ପୁସ୍ତକରେ ଆପଣ ମାନେ କ'ଣ ଅଛି ପ୍ରେରଣା ପାଇବେ ଲୋକ?
ପୁସ୍ତକରେ ଏସବୁ ଜିନିଷ ଅଛି, ବିଗିନିଂ ଟୁ the end. ମୋ ଜନ୍ମଠୁ ମୁଁ କେତେ ଦୁଃଖରେ ଚଳିଛି, କେତେ ଦୁଃଖରେ ପଢ଼ିଛି ଏବଂ ମାଟ୍ରିକୁଲେସନ୍ କ'ଣ କଲି, କେଉଁଠି ପଢ଼ିଲି, ସାଇନ୍ସ ISC କେଉଁଠି ପଢ଼ିଲି, MBBS କେମିତି ପଢ଼ିଲି, ଟଙ୍କା ପଇସା ଟ୍ରଷ୍ଟ ଫଣ୍ଡରୁ ଟଙ୍କା ପଇସା, UBC scholarship, college scholarship ପାଇକିରି 1800 ଟଙ୍କା ଲେଖେ ପ୍ରତି ମାସରେ।
ଚଲାପଥ କଳା, ସାହିତ୍ୟ, ସଂସ୍କୃତିର ବିକାଶ ପାଇଁ ପୁସ୍ତକ ହେଉଛି ତାର ଗୋଟିଏ ଅଙ୍ଗ। ପ୍ରତିଟି ସାରସ୍ୱତ ବ୍ୟକ୍ତିର ସୃଷ୍ଟି ହେଉଛି ପୁସ୍ତକ, ତାର ସାରସ୍ୱତ ସୃଷ୍ଟି। ସେହି ଦୃଷ୍ଟିକୋଣରୁ ଚଲାପଥ 1970 ଦଶକରୁ ତାର ଜୟଯାତ୍ରା ଆରମ୍ଭ କରିଛି। ରୌପ୍ୟ ଜୟନ୍ତୀ, ସୁବର୍ଣ୍ଣ ଜୟନ୍ତୀ ସମାପ୍ତ କରିଛି। ରୌପ୍ୟ ଜୟନ୍ତୀ, ସୁବର୍ଣ୍ଣ ଜୟନ୍ତୀର ପାଳନ କରିବାର ଗୌରବ ଅର୍ଜନ କରିଛି। ଚଲାପଥ ସଦାସର୍ବଦା ସାହିତ୍ୟିକମାନଙ୍କର ଗୌରବରେ ନିଜକୁ ଗୌରବାନ୍ୱିତ ମନେ କରେ। ଚଲାପଥ ସଦାସର୍ବଦା ପ୍ରତିଟି ମଣିଷର ଶ୍ରଦ୍ଧା, ସ୍ନେହ, ଆତ୍ମୀୟତାକୁ ପାଥେୟ କରି ଆଗକୁ ତାର ଯାତ୍ରା ଆରମ୍ଭ କରେ। ଚଲାପଥ ଯେତେବେଳେ ଆରମ୍ଭ ହେଲା ଓଡ଼ିଶାରେ 70 ଦଶକରେ, ସାହିତ୍ୟ କହିଲେ ଲୋକ କମ୍ ବୁଝୁଥିଲେ। ସାହିତ୍ୟିକ ଅନୁଷ୍ଠାନ କହିଲେ ମାତ୍ର ଆଖିଦୃଶିଆ ଦୁଇ ତିନୋଟି ସାହିତ୍ୟ ଅନୁଷ୍ଠାନ ଥିଲା। କହିବାକୁ ଗଲେ ଓଡ଼ିଶା ଡକ୍ଟର ହରେକୃଷ୍ଣ ମହତାବଙ୍କର ଯେଉଁ ବିଷୁବ ମୂଳ, ପ୍ରଜାତନ୍ତ୍ରର ଯେଉଁ ବିଷୁବ ମେଳ, ସେ ପ୍ରତିଟି ସାହିତ୍ୟିକମାନଙ୍କୁ ପ୍ରୋତ୍ସାହନ ଯୋଗାଉଥିଲା। ତା ଆଦର୍ଶରେ ମଧ୍ୟ ଅନେକ ସାହିତ୍ୟ ଅନୁଷ୍ଠାନ ଗଢ଼ି ଉଠିଥିଲା। ଚଲାପଥ ଏକ ସ୍ୱତନ୍ତ୍ର ଆଭିମୁଖ୍ୟ ନେଇ ଆରମ୍ଭ ହୋଇଥିଲା, ତାର ଜନ୍ମ ହୋଇଥିଲା। ତେଣୁ ଚଲାପଥକୁ ମିଡ଼ିଆ ଠାରୁ ଆରମ୍ଭ କରି ସମସ୍ତଙ୍କର ସହଯୋଗ ମିଳିଛି। ମୁଁ କୃତଜ୍ଞତା ଜଣାଇବି ମିଡ଼ିଆକୁ, କୃତଜ୍ଞତା ଜଣାଇବି ସମ୍ବାଦପତ୍ରକୁ, କୃତଜ୍ଞତା ଜଣାଇବି ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ। ସମସ୍ତଙ୍କର ସହଯୋଗରେ ବର୍ଷ ବର୍ଷ ଧରି ଚଲାପଥର ଜୟଯାତ୍ରା ଆରମ୍ଭ କରିଛି। ସଂଘର୍ଷ ଓ ସଫଳତା, ସଂଘର୍ଷ ସଫଳତାର ସ୍ରଷ୍ଟା ହେଉଛନ୍ତି ଡାକ୍ତର ଶରତ ଚନ୍ଦ୍ର ମିଶ୍ର। ତାଙ୍କ ଜୀବନରେ ସାହିତ୍ୟ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସେବା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ପ୍ରତିଟି କ୍ଷେତ୍ରକୁ ସେ ପ୍ରବେଶ କରିଛି। ତାଙ୍କର ଗୋଟେ ବଡ଼ ବିଶେଷତ୍ୱ ହେଲା ଏ ପୁସ୍ତକର, ସେ କିଭଳି ଭାବରେ ପ୍ରତିଟି ଗରିବ ଲୋକଙ୍କୁ ଠାରୁ ଆରମ୍ଭ କରି ପ୍ରତିଟି ବ୍ୟକ୍ତିକୁ ନିସ୍ୱାର୍ଥପର ଭାବରେ, କୌଣସି ଭାବ ଏବଂ ଭାବନା ନିଜ ମନ ଭିତରେ ନ ରଖି ସେ ତାଙ୍କୁ ସାହାଯ୍ୟ କରନ୍ତି। ସେ ଦୁର୍ଗମ କେନ୍ଦୁଝରର ଦୁର୍ଗମ ଅଞ୍ଚଳରେ କାମ କରିଛନ୍ତି, ଓଡ଼ିଶାର ବିଭିନ୍ନ ଜାଗାରେ କାମ କରିଛନ୍ତି, ଗ୍ରାମାଞ୍ଚଳରେ କାମ କରିଛନ୍ତି। ତାଙ୍କର ବିଶେଷତ୍ୱ ପ୍ରତିଟି ବ୍ୟକ୍ତି ସହ ମିଶିବା, ତାର ଅନୁଭବକୁ ନିଜେ ଅନୁଭବିବା ଏବଂ ତାକୁ ସହଯୋଗ କରିବା, ମାଗଣାରେ ଚିକିତ୍ସା ପ୍ରଦାନ କରିବା।
ସେଗୁଡ଼ା ସାର୍ ପୁସ୍ତକରେ ଉଲ୍ଲେଖ ରହିଛି।
ସେ ସମସ୍ତ ବିଷୟ ମଧ୍ୟ ପୁସ୍ତକରେ ଉଲ୍ଲେଖ ଅଛି। ତାଙ୍କର ଜୟଯାତ୍ରା ଏଇଠୁ ଶେଷ ହେଇନି। ଶିକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କର ପ୍ରବେଶ ଅଛି। ସେ ଯେତେବେଳେ ଅନୁଭବ କଲେ ତାଙ୍କ ଗାଁ ଅଞ୍ଚଳରେ, ତାଙ୍କ ନିଜ ଗାଁରେ, ନିଜ ଗାଁ ଅଞ୍ଚଳରେ ପିଲାମାନେ ଶିକ୍ଷାର ସୁବିଧା ପାଉନାହାନ୍ତି, ସେ ନିଜର ଅର୍ଥରେ, ନିଜର ପରିଶ୍ରମରେ ସେ ଗୋଟିଏ ହଳଦିଆ ଗଡ଼ରେ ଗୋଟିଏ କଲେଜ ପ୍ରତିଷ୍ଠା କଲେ।